ବିଦାୟ ନେଲା ଏୟାର ଫୋର୍ସ ୱାନ୍। ସେବାମୁକ୍ତ ହୋଇଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଥିବା 35 ବର୍ଷର ପୁରୁଣା ବିମାନ ବୋଇଂ 747-200B। ଦୁଇଟି ବିମାନ ମଧ୍ୟରୁ ଗୋଟିଏ ବିମାନକୁ ସେବାମୁକ୍ତ କରିଛନ୍ତି ହ୍ୱାଇଟ୍ ହାଉସ୍ର ଅଧିକାରୀ। ଫ୍ରାନ୍ସରେ ଆୟୋଜିତ G7 ସମ୍ମିଳନୀରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେରିବା ପରେ ଆମେରିକା ବାୟୁସେନା ଏୟାରଫୋର୍ସ ୱାନ୍କୁ ସେବାମୁକ୍ତ କରିଛି। ଗତକାଲି ଅର୍ଥାତ୍ 18 ଜୁନ୍ 2026ରେ ବିମାନଟି ତାର ଶେଷ ଉଡ଼ାଣ ଭରିଥିଲା। ବର୍ତ୍ତମାନ ଏ ବଦଳରେ କତାର ଦ୍ୱାରା ଉପହାର ସ୍ୱରୂପ ମିଳିଥିବା ଏକ ବିଳାସପୂର୍ଣ୍ଣ ବୋଇଂ 747-8I ବିମାନକୁ ଅସ୍ଥାୟୀ ଭାବରେ ରାଷ୍ଟ୍ରପତି ବିମାନ ଭାବରେ ବ୍ୟବହାର କରାଯିବ। କତାର ଦେଇଥିବା ବିମାନରେ ଏଥର ଟ୍ରମ୍ପ ଉଡ଼ିବେ। ଏୟାରଫୋର୍ସ ୱାନ୍ର ଅବସର ପରେ ଏବେ କତାର ଦେଇଥିବା ବିମାନରେ ଉଡ଼ିବେ ଡୋନାଲ୍ଡ ଟ୍ରମ୍ପ। ଏ ବୋଇଂ 7478 ବିମାନର ଆନୁମାନିକ ମୂଲ୍ୟ ପ୍ରାୟ 40 କୋଟି ଡଲାର। ପେଣ୍ଟାଗନ୍ ଏହାକୁ ଆମେରିକା ସରକାରଙ୍କ ପାଇଁ ଏକ ବିନା ସର୍ତ୍ତର ଉପହାର ଭାବରେ ଗ୍ରହଣ କରିଛି ଏବଂ ବୋଇଂ କମ୍ପାନୀର official next generation Air Force One program VC-25B କାମ ବହୁତ ବିଳମ୍ବରେ ଚାଲିଛି। ଏଣୁ ଆମେରିକା ବାୟୁସେନା ଏ କତାର ବିମାନକୁ ଏକ ଅସ୍ଥାୟୀ ବିକଳ୍ପ ଭାବରେ ବ୍ୟବହାର କରିଛି ଏବଂ ଏହି ବିମାନରେ ସୁରକ୍ଷିତ ଯୋଗାଯୋଗ ରାଷ୍ଟ୍ରପତିଙ୍କ ପାଇଁ।